ନୈସର୍ଗିକ ପ୍ରୀତିର ଏକ ସୁନ୍ଦର କବିତା ଶୁଣିବା। ପଦ୍ମ ଅପଲକ ନୟନେ ଚାହିଁ ରହିଥାଏ ସୂର୍ଯ୍ୟ ଉଇଁବା ବାଟକୁ। ସୂର୍ଯ୍ୟକୁ ଦେଖି ସଜେଇ ହୁଏ ସେ କେତେ ରଙ୍ଗରେ ନିଜକୁ। କଇଁ ଭାବୁଥାଏ ସନ୍ଧ୍ୟା ଆସିଲେ ଟିକେ ଦେଖିବ ସେ ତା ଚନ୍ଦ୍ରକୁ। ପାଖୁଡ଼ା ମେଲି ସଜାଡ଼ି କହେ, ଅନାଇ ରହିଛି ତମ ବାଟକୁ। ଅମ୍ବୁଦ ଟିକେ ଆଡ଼େଇ ଗଲେ ଆକାଶ ଚାହେଁ ଧରିତ୍ରୀକୁ। ଧରିତ୍ରୀକୁ ଦେଖି ହସି କହିଦିଏ, ମେଘ ଛେକିଥିଲା ମୋ ବାଟକୁ। ପର୍ବତ ଅପେକ୍ଷା କରିଥାଏ ସାଥୀ ବାରିଦକୁ, ତା ଶୀତଳ ସ୍ପର୍ଶ ଟିକେ ଅନୁଭବ କରିବାକୁ। ବାରିଦ ଖୋଜି ବୋଲୁଥାଏ ପର୍ବତକୁ, ସରାଗେ ଆଉଜି ଦେବ ତା ମଥାକୁ। ପାଦପ ସକାଳୁ ସଞ୍ଜ ଯାଏ ଝୁଲୁଥାଏ ସାଙ୍ଗେ ନେଇ ନିବିଡ଼ ସାଥୀ ଅନିଳକୁ। ଅନିଳ କେବେ ବି ଭୁଲି ଯାଇ ନାହିଁ ପାଦପର ସେଇ ଦୋଳି ଖେଳକୁ। ମାଟିର ଉତ୍ତପ୍ତ ଅଗ୍ନି ଚାହିଁ ରହିଥାଏ ତା ସାଥୀ ବର୍ଷାର ଆଗମନକୁ। ବର୍ଷା ଛାଡ଼ିଯିବାକୁ ଚାହେଁ ନାହିଁ ସିକ୍ତ ନ କରି ମାଟିର ଉଷ୍ମତାକୁ। ନୈସର୍ଗିକ ପ୍ରୀତିଭାବର ଏ ନିବିଡ଼ ସମ୍ପର୍କକୁ ଦେଖି ତୁଚ୍ଛ ମନେ ହୁଏ ମନୁଷ୍ୟ ଭାବକୁ। ଏପରି ଭାବନା ମାନବ ଅନ୍ତରେ ରହିଲେ ଆଉ ଭୟ ନାହିଁ ସାରା ବିଶ୍ୱ, ଆଉ ଭୟ ନାହିଁ ସାରା ବିଶ୍ୱ, ଆଉ ଭୟ ନାହିଁ ସାରା ବିଶ୍ୱ। ଆରତୀ ବେହେରା, ବାରିପଦା। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ।